ପୁରା ଭାରତରେ ଖୁସିର ଲହରୀ ଖେଳିଯାଇଛି, କାରଣ ଆମ ଇସ୍ରୋ ବୈଜ୍ଞାନିକମାନେ ସେଇ କାମ କରି ଦେଖାଇଛନ୍ତି ଯାହା ବିଷୟରେ ଚୀନ, ଆମେରିକା ବି ଏପର୍ଯ୍ୟନ୍ତ ସ୍ୱପ୍ନରେ ବି ଭାବି ନାହାନ୍ତି। ପ୍ରତ୍ୟେକ ଭାରତୀୟ ଏବେ ଖୁସିରେ ନାଚୁଛି ଏବଂ ଇସ୍ରୋର ବୈଜ୍ଞାନିକମାନେ ନିଜର 4 ବର୍ଷର ପରିଶ୍ରମକୁ ସଫଳ କରିପାରିଛନ୍ତି। ଏହି ଲାଇଭ୍କୁ କୋଟି କୋଟି ଲୋକ ଟିଭି ଏବଂ ମୋବାଇଲ ଦ୍ୱାରା ଦେଖିଛନ୍ତି ଏବଂ ଏହି ଖୁସିର ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀ ମୋଦି ଇସ୍ରୋର ବୈଜ୍ଞାନିକମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ପରବର୍ତ୍ତୀ ମିଶନ ପାଇଁ ବଡ଼ ଫଣ୍ଡ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ବହୁତ କମ୍ ଲୋକ ଏକଥା ଜାଣିଛନ୍ତି ଯେ ଲ୍ୟାଣ୍ଡିଂ କଲାବେଳେ କିଛି ସମୟ ପାଇଁ ଆମ ବୈଜ୍ଞାନିକମାନଙ୍କର ବିକ୍ରମ ଲ୍ୟାଣ୍ଡରଠୁ ସମ୍ପର୍କ କଟିଯାଇଥିଲା ଏବଂ ଏହି ସମୟରେ ସମସ୍ତେ ଗଭୀର ଚିନ୍ତାରେ ପଡ଼ିଯାଇଥିଲେ। ତ ଅସଲରେ କ'ଣ ହେଇଥିଲା, ଚାଲନ୍ତୁ ଜାଣିବା ଏହି ସିକ୍ରେଟ୍ ବିଷୟରେ। 23 ଅଗଷ୍ଟ 5ଟା 20 ମିନିଟ୍ରେ ଇସ୍ରୋର ବୈଜ୍ଞାନିକମାନେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ପ୍ରୋସେସ୍ ଆରମ୍ଭ କଲେ। ଏହି ସମୟରେ ବିକ୍ରମ ଲ୍ୟାଣ୍ଡର ଘଣ୍ଟା ପ୍ରତି 6000 କିଲୋମିଟର ସ୍ପିଡରେ ଚନ୍ଦ୍ରର ସବୁଠୁ କମ୍ 25 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ପହଞ୍ଚିବା ଲକ୍ଷ୍ୟରେ ଥିଲା। ଏହା ସେହି ସମୟ ଥିଲା ଯାହା ସମସ୍ତଙ୍କ ପାଇଁ ଖୁସି ଏବଂ ଦୁଃଖର କାରଣ ବନିଯାଇଥିଲା। ଲାଷ୍ଟର ଏହି 15 ମିନିଟ୍ ଏତେ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ହେଇଥାଏ, କାରଣ ଏହି ସମୟରେ ଗ୍ରାଉଣ୍ଡ କଣ୍ଟ୍ରୋଲ ଟିମ୍ ପାଖରେ କୌଣସି ପାୱାର ନଥାଏ ଏବଂ ଏହି ସମୟରେ ଯଦି ମହାକାଶ ଯାନର ସାମ୍ନା କୌଣସି ଅସୁବିଧା ସହ ହେଇଯାଏ, ତ ତାକୁ ନିଜେ ସେହି ଅସୁବିଧାକୁ ପାରି କରିବାକୁ ପଡ଼େ। ଏହି ସମୟରେ ଅଧିକାଂଶ ସ୍ପେସ୍ ମିଶନ ଫେଲ୍ ହେଇଯାଏ। 4 ବର୍ଷ ପୂର୍ବେ ଆମ ଚନ୍ଦ୍ରଯାନ 2 ବି ଏମିତି ସମୟରେ ଫେଲ୍ ହେଇଥିଲା। ଏଥିପାଇଁ ଏସି ରୁମ୍ରେ ବସି ବି ଇସ୍ରୋର ବୈଜ୍ଞାନିକମାନଙ୍କ ମଥାରେ ଝାଳ ଥିଲା। କିନ୍ତୁ ନିଜର ଧୈର୍ଯ୍ୟ ରଖି 5ଟା 45 ମିନିଟ୍ରେ ଇସ୍ରୋର ମୁଖ୍ୟ ଏସ୍ ସୋମନାଥ ଶେଷ ବଟନ୍ ଦବେଇ ବିକ୍ରମ ଲ୍ୟାଣ୍ଡରକୁ ଲ୍ୟାଣ୍ଡିଂ କରିବାର ସଂକେତ ଦେଲେ। ଏହା ସହ ଲାଇଭ୍ ଦେଖୁଥିବା ସବୁ ଭାରତୀୟଙ୍କ ଗଳା ଶୁଖିଯାଇଥିଲା। କିନ୍ତୁ ଚନ୍ଦ୍ରଯାନ 3 ନିଜ ଯାତ୍ରା ଆରମ୍ଭ କରିବା ସହ ତାର ବଡ଼ିରେ ଥିବା ନଅଟି ସେନ୍ସର ଏବଂ କ୍ୟାମେରାକୁ ଅନ୍ କରିଦେଲା, ଯାହାଫଳରେ ଇସ୍ରୋର ବୈଜ୍ଞାନିକମାନଙ୍କୁ ଚନ୍ଦ୍ରଯାନର ପୁରା ଦୃଶ୍ୟ ଦେଖାଗଲା। ଏହିସବୁ କାମ ଇସ୍ରୋର ବୈଜ୍ଞାନିକ ନୁହନ୍ତି, ବରଂ ବିକ୍ରମ ଲ୍ୟାଣ୍ଡରରେ ଥିବା ବୁଦ୍ଧିମାନ କମ୍ପ୍ୟୁଟର କରୁଥିଲା। କିନ୍ତୁ ମାତ୍ର କିଛି ସମୟ ପରେ ସେହି କାଳ ଆସିଲା, ଯାହା କିଛି ସମୟ ପାଇଁ ଇସ୍ରୋର ବୈଜ୍ଞାନିକଙ୍କ ହୋସ୍ ଉଡ଼ାଇ ଦେଲା। ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରୁଥିବା ଯୋଗୁଁ କିଛି ସମୟ ପାଇଁ ବିକ୍ରମ ଲ୍ୟାଣ୍ଡର ସହ ଆମ ବୈଜ୍ଞାନିକମାନଙ୍କ ସମ୍ପର୍କ ଦୁର୍ବଳ ହୋଇଯାଇଥିଲା। କିନ୍ତୁ ଏଥର ଭାଗ୍ୟ କାଫି ମଜବୁତ ଥିଲା, ଯାହାଫଳରେ କିଛି ସମୟ ଭିତରେ ପୁଣି ଚନ୍ଦ୍ରଯାନ ଆମ ବୈଜ୍ଞାନିକମାନଙ୍କ ସହ ସମ୍ପର୍କ କରିନେଲା। ଏହାପରେ ବିକ୍ରମ ଲ୍ୟାଣ୍ଡର ନିଜ ବଡ଼ିକୁ ଟିକେ ତେଢ଼ା କରିବା ସହ ଭୂମିଠୁ 5 କିଲୋମିଟର ଉପରେ ରହି ନିଜ ଲ୍ୟାଣ୍ଡିଂ ଏରିଆକୁ ସ୍କାନ୍ କଲା ଏବଂ ଏମିତି ଏକ ଜାଗା ବାଛିଲା, ଯେଉଁଠି ନା ପାହାଡ଼ ଥିଲା ନା ଗଭୀର ଖାଇ। ଏହାପରେ ଏହା ସିଧା ତଳକୁ ଖସିଲା ଏବଂ ଭୂମିଠୁ 100 ମିଟର ଉପରେ ପହଞ୍ଚିଗଲା। ଏଠାରେ ସେ ନିଜ ସ୍ପିଡକୁ ବହୁତ ସ୍ଲୋ କରିଦେଲା ଏବଂ ଧୀରେ ଧୀରେ ତଳକୁ ଖସି ଚନ୍ଦ୍ରର ଭୂପୃଷ୍ଠରେ 6ଟା 5 ମିନିଟ୍ରେ ସଫଳତାର ସହ ଲ୍ୟାଣ୍ଡିଂ କଲା। ଏହା ସହ ଭାରତ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିବାର ପ୍ରଥମ ଦେଶ ବନିଗଲା। ବିକ୍ରମ ଲ୍ୟାଣ୍ଡର ଲ୍ୟାଣ୍ଡିଂ କରିବା ପରେ ବୈଜ୍ଞାନିକମାନେ ଏହାର ଡୋର ଖୋଲିଲେ ଏବଂ ପ୍ରଜ୍ଞାନ ରୋଭର ବାହାରକୁ ବାହାରି ଆସିଲା। ପ୍ରଜ୍ଞାନ ରୋଭର ଚନ୍ଦ୍ରର ଭୂପୃଷ୍ଠରେ ଚାଲିବା ସହ ଭାରତର ନାଁକୁ ବିଶ୍ୱରେ ଅମର କରିଗଲା ଏବଂ ଏହି ନ୍ୟୁଜ୍ ଚୀନ, ଆମେରିକାକୁ ବି ଥରେଇ ଦେବା ପାଇଁ ଯଥେଷ୍ଟ ଥିଲା। ଫ୍ରେଣ୍ଡସ୍, ଆମ ବୈଜ୍ଞାନିକମାନଙ୍କର ଦିନରାତି ପରିଶ୍ରମ ଏବଂ ଧୈର୍ଯ୍ୟ ପାଇଁ ଗୋଟିଏ ଲାଇକ୍ ଦେଇ କମେଣ୍ଟରେ ବନ୍ଦେ ମାତରମ୍ ଲେଖିଦିଅନ୍ତୁ। ଏହା ସହ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେ ପ୍ରତ୍ୟେକ ଭାରତୀୟ ପାଖରେ ଏହି ତଥ୍ୟ ପହଞ୍ଚିଯାଉ।